ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଗୋମାଫିଆଙ୍କ ଚରାଣ ଭୂଇଁ ପାଲଟିଛି। ଦୈନିକ ମଧ୍ୟରାତ୍ରରେ ପିକଅପ୍ ଭ୍ୟାନ୍, 12 ଚକିଆ, 16 ଚକିଆ ଗାଡ଼ିରେ ଅତି ଅମାନୁଷିକ ଭାବେ ନିରୀହ ଗୋରୁ ଗାଈଙ୍କୁ ବାନ୍ଧି ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଶତକଡ଼ା 90 ଭାଗ ଗୋ ଚାଲାଣ ମୁର୍ଶିଦାବାଦ ଦେଇ ବାଂଲାଦେଶକୁ ଚାଲାଣ କରାଯାଉଛି। ତେବେ ସୂଚନାଯୋଗ୍ୟ, ଗୋମାଫିଆଙ୍କୁ ଚେକ୍ ଦେବାପାଇଁ ମୟୂରଭଞ୍ଜ ପୋଲିସ ବର୍ତ୍ତମାନ କଠୋର ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବାଦାମପାହାଡ଼ ଥାନା ଅଧିକାରୀ କେ କେ ହେମ୍ବ୍ରମ, ହାଟବାଦଡ଼ା ଫାଣ୍ଡି ଅଧିକାରୀ ପଞ୍ଚନନ ମହାନ୍ତି, ସୁଲାଇପାଟ ଫାଣ୍ଡି ଅଧିକାରୀ ରଘୁନାଥ ଦେହୁରୀ ପ୍ରମୁଖ କୌଣସି ସୂତ୍ରରୁ ଖବର ପାଇ ବାମନଘାଟି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଗୋରୁ ଗାଡ଼ି ଚାଲାଣ ହେଉଥିବା ଖବର ପାଇଥିଲେ। ତେଣୁ ସମସ୍ତେ ସଜାଗ ହୋଇ ଚାରିକୋଣରୁ ଜାଲ ବିଛାଇ ଶେଷରେ ସଫଳ ହୋଇଥିଲେ। ଭୋର 4ଟା 30 ସମୟରେ କାର୍ଗିଲ ଛକରେ ଏକ ଗୋବୋଝେଇ ଟ୍ରକକୁ ଫାଣ୍ଡି ଅଧିକାରୀ ପଞ୍ଚନନ ମହାନ୍ତି, ପୋଲିସ କର୍ମଚାରୀ, ଗ୍ରାମବାସୀ ବୃନ୍ଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ଗୋବୋଝେଇ ଗାଡ଼ିଟି ଅତି ଦ୍ରୁତ ଗତିରେ ପଳାଉଥିବା ବେଳେ ଟ୍ରକକୁ ଅଟକାଇ 35ଟି ଜୀବନ୍ତ ଗୋରୁ, 3ଟି ମୃତ ଗୋରୁ ଏବଂ ଗୋଟିଏ ଗୁରୁତର ଆହତ ଗୋରୁକୁ ଉଦ୍ଧାର କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଅଟକ କରିଥିଲେ। ସେହିଭଳି ପଡ଼ିଆ ଗାଁ ଛକରେ ଗୋଟିଏ ଗୋବୋଝେଇ ଟ୍ରକ୍ ଏବଂ କୁସୁମୀ ଗାଁ ମଝିସାହି ପାଖରେ ଦୁଇଟି ଗୋବୋଝେଇ ଟ୍ରକ୍କୁ ଜବତ କରିବା ସହ 70ଟି ଗୋରୁଙ୍କୁ ଉଦ୍ଧାର କରାଯିବା, ବାଦାମପାହାଡ଼ ଥାନାରେ ଅଟକ ରଖାଯିବା ସହ ଟ୍ରକ୍ ଡ୍ରାଇଭରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାପରେ ମାଲିକ ଏବଂ ଦଲାଲମାନଙ୍କ ଉପରେ କେସ୍ ରୁଜୁ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ହାଟବାଦଡ଼ା ଫାଣ୍ଡି ଇନଚାର୍ଜ ଭାବେ ମୁଁ କାର୍ଯ୍ୟ କରି ଆସୁଅଛି।
ସାର୍, ଆଜି ଯେଉଁ ଚୋରା ଚାଲାଣ ହେଉଥିଲା, ଗୋ ଚାଲାଣ, ସେଟା କେମିତି ଆପଣ ଜାଣିପାରିଲେ?
ଏଇ ଚୋରା ଚାଲାଣ ବାବଦ ଏ ଯେଉଁ ଗୋରୁ ଚାଲାଣ ହେଉଥିଲା, ସେଥିରେ ଆମର SDPO ସାହେବଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଭାବେ ଆମେ ପେଟ୍ରୋଲିଂ ଟିମ୍ ଗୋଟେ ଗଠନ କରିକି ଆମେ ରାତିରେ ଜଗିକି ରହିଲୁ। ସକାଳେ ଯେତେବେଳେ ଗାଡ଼ି ପଶିଲା, ଆମେ ସେ ଗାଡ଼ି ଗୁଡ଼ିକୁ ଅଟକ ରଖିଲୁ। ଆଉ ତାପରେ ସେ ଗାଡ଼ିଟି ଫାଣ୍ଡିକି ଆଣିକି ଆମର ଲୋକାଲର ଯେଉଁ ପିଲାମାନେ ସହଯୋଗ, ବହୁତ ମେହନତ କରି ସହଯୋଗ କରିକିରି ଗୋରୁ ଗୁଡ଼ାକୁ ଗାଡ଼ିରୁ ଓହ୍ଲେଇଲେ। ସେଥିମଧ୍ୟରେ ତିନିଟା ଗୋରୁ ମରିଯାଇଥିଲେ। ତାକୁ BSFକୁ ଡାକିକିରି ସେ ଗୋରୁ ଗୁଡ଼ାକୁ ମଧ୍ୟ ପୋତି ଦିଆହେଇଛି। ଆଉ ବାକି ଗୋରୁ ଯାକ ଗୋଶାଳାରେ ଛାଡ଼ି ଦିଆହେବ।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ତ ମାନେ ହେଇନାହାନ୍ତି, ଅଛି ଆରେଷ୍ଟ ମାନେ ଡିଟେଣ୍ଡ କରାହେଇଛି ଜଣକୁ।
ସେମାନେ ଡ୍ରାଇଭର ନା?
ଡ୍ରାଇଭର।
ଡ୍ରାଇଭର।
ସେ ଗାଡ଼ିର ଡ୍ରାଇଭରକୁ ଡିଟେଣ୍ଡ କରାହେଇଛି। ତାଠୁ ଇଣ୍ଟରୋଗେସନ୍ ପରେ ତାର ମାଲିକର ଇଏ ଓନରସିପ୍ ଜଣାପଡ଼ିଲା ପରେ ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଡ୍ରାଇଭର କୋର୍ଟ ଫରୱାର୍ଡ଼ ହେବ।
କୋଉଠିକାର ଗାଡ଼ି ସାର୍?
ଗାଡ଼ିଟା ତ OR 09 R 7611। ଗାଡ଼ି ବାବଦର ଡିଟେଲ୍ସ RTOଙ୍କୁ ଦେଲେ ଆମକୁ କ୍ଲିଆରିଫାଏ କରିବେ ଆଉ।
ମୁଁ ପଙ୍କଜ କୁମାର ଗିରି ଆଉ ଗ୍ରାମବାସୀ, ବଜରଙ୍ଗ ଦଳ ଆଉ ପୋଲିସ ବାଲାର ମିଳିତ ଉଦ୍ୟମରେ ଆଜି ତିନି ଗୋଟି ଗାଡ଼ି, ଗୋରୁ ଗାଡ଼ି ଗୋ ଚାଲାଣକାରୀଙ୍କୁ ଧରାହେଇଛି। ଆଉ ବାଦଳା ଥାନାରେ ଯେଉଁ ଗୋରୁ ଜବତ କରାହେଇଥିଲା, ସେଠି 43ଟା ଜୀବିତ ଗୋରୁଙ୍କୁ ଧରାହେଇଛି। ଆଉ ତିନୋଟି ଗୋମାତା ମୃତ୍ୟୁ ହେଇଯାଇଛନ୍ତି, ତାଙ୍କୁ ଶବ ସତ୍କାର କରାହେଇ ଇଏ କରାହେଇଛି। ଆଉ ଯେତେ ଗୋରୁ ସବୁ ଇଏ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରି ସମସ୍ତଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକରି ଟ୍ରିଟମେଣ୍ଟ କରାହେଉଛି।
ଏ ଖବରଟି କେମିତି ପାଇଲେ, କେମିତି ଗୋରୁ ଚାଲାଣ?
ବିଶେଷ ସୂତ୍ରରୁ ଏଇଟା ସବୁ ଜଣାପଡ଼ିଲା। ପୋଲିସ ବାଲାଙ୍କର ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକଳାପ।
ତ ଆଜି ବୁଧବାର ଏଠି ହାଟ ଅଛି କି?
ହଁ, ଆଜି ହାଟ ଅଛି। ସେ ବାହାରୁ ଆସୁଥିଲେ। ପ୍ରତିଦିନ ଗାଡ଼ି ବି ଯାଉଛି। ଗୋ ମାଂସ ଚୋରା ଚାଲାଣ ହେଉଛି ଆଉ ହାଟରେ ବି ବିକ୍ରି ହେଉଛି। ଆଉ ଏଗୁଡ଼ା
ଯିଏ ଗୋମାତାକୁ ଆପଣମାନେ ଉଦ୍ଧାର କରୁଛନ୍ତି ବଜରଙ୍ଗ ଦଳ, ଏଇଟା ଗୋଟେ ପ୍ରଶଂସନୀୟ କଥା ଯେ ଏଇ ଯେଉଁ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଆଗକୁ ଆହୁରି କ'ଣ?
ଆଗକୁ ଆହୁରି ଆମର ପ୍ରତ୍ୟେକ ମାସ ବଡ଼ ଧରଣର ଗୋଟିଏ ବୈଠକ ହେବ। ପ୍ରତ୍ୟେକ ସପ୍ତାହ ଆମେ ସଜାଗ ହେଇ ରହିବୁ। ପ୍ରତ୍ୟେକ ଗାଁରେ ଜାଗରଣ ସୃଷ୍ଟି କରିବୁ। ଆଉ ପ୍ରତ୍ୟେକ ସପ୍ତାହରେ ଆମର ହାଟ ବାଦଳାରେ ବୈଠକ ହେବ। ପ୍ରତ୍ୟେକ ମାସ ବଡ଼ ବଡ଼ ସଭା କରିବା, ପ୍ରତ୍ୟେକ ଗାଁକୁ ଜାଗରଣ କରିବାର ବ୍ୟବସ୍ଥା କରିବା, ଯେମିତି ଗୋ ହତ୍ୟା ଏଠି ଗୋ ଚାଲାଣ, ଚୋରା ଗୋ ଚାଲାଣ ସବୁ ବନ୍ଦ ହେଉ। ଚୋରା ବୋଲି ମାନେ ନାହିଁ, ଆମର ଗୋ ଚାଲାଣ ହିଁ ଟୋଟାଲ ବନ୍ଦ ହେଇଯାଉ ବୋଲି ଆମର ପ୍ରଶାସନକୁ।
ଗୋରୁଗୁଡ଼ା କୋଉଠୁ ଆସିଥିଲା?
ଆଜ୍ଞା?
ଗୋରୁ କୋଉଠୁ?
ଗୋରୁ ଗୁଡ଼ା ଆଜ୍ଞା କେଉଁଠୁ ଆସିଛି, ସେ ମାଲିକର ସହିତ ଆମେ ତ ଭେଟ ହେଇପାରିବାନି, ସେମାନେ ଆସିବେ ନାହିଁ।
ଡ୍ରାଇଭର ଜାଣିଥିବ, ଡ୍ରାଇଭର ପୋଲିସ ମାନଙ୍କର ହେଫାଜତରେ ଅଛି, ପୋଲିସ ଷ୍ଟେସନ ହେଫାଜତ ଭିତରେ ଅଛି। ଆଉ ବେଙ୍ଗଲ ଗାଡ଼ି ବୋଲି ମନେ ହେଉଛି। ଆଉ ବେଙ୍ଗଲ ଗାଡ଼ି, ହଁ, ବେଙ୍ଗଲ ଗାଡ଼ି ବୋଲି ମନେ ହେଉଛି। ଆଉ ବାଦାମ ପାହାଡ଼ ଥାନାକୁ ଯାଇଛି 2ଟା ଗାଡ଼ି, ଆମର ହାଟବାଦଳାରେ ଗୋଟେ ଗାଡ଼ି, ପଡ଼ିଆରେ ଗୋଟେ ଧରା ହେଲା, ଗୋଟେ ଧରା ହେଲା।
ଡ୍ରାଇଭର
ଆଜ୍ଞା, ଥାନା ବାଲାଙ୍କ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।